ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ବଡ଼ପୋଖରୀ ଗ୍ରାମର ଦୁଇ ଜଣ ଯୁବକ ଟ୍ରାକ୍ଟର ଦୁର୍ଘଟଣାରେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଜଣ ଯୁବକ ନିରଞ୍ଜନ ନାୟକ ଓ ଲକ୍ଷ୍ମୀକାନ୍ତ ନାୟକ ନିଜର ଟ୍ରାକ୍ଟରକୁ ସଜାଡ଼ିବା ପାଇଁ ସୁର ଆଇସି ଫ୍ୟାକ୍ଟ୍ରି ଛକ ମୁନା ଗ୍ୟାରେଜକୁ ଆଣିଥିଲେ। ତେବେ ଉକ୍ତ ଟ୍ରାକ୍ଟରଟିକୁ ସଜାଡ଼ିବା ସମୟରେ ପିଛା ଚକାଟି ଫାଟି ରିମ୍ ବାହାରି ଆସି ସେହି ଦୁଇ ଜଣଙ୍କ ଦେହରେ ବାଜିଥିଲା। ଫଳରେ ଘଟଣାସ୍ଥଳରେ ଲୋକମାନେ ସୁର ଦମକଳ ବାହିନୀର ଆମ୍ବୁଲାନ୍ସକୁ ଡକାଇ ସେମାନଙ୍କୁ ସୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି।